ଆଦର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 24 ନମ୍ବର ଜୋନ୍ ଅଧୀନସ୍ଥ ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ସର୍ବପ୍ରଥମେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ସର୍ବପ୍ରଥମେ ପୂର୍ବତନ ଆଦର୍ଶ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଦଶମ ପର୍ଯ୍ୟାୟ ଜନଜାଗରଣ ଯାତ୍ରା ଆରମ୍ଭ କରିଥିଲେ। ଜନଜାଗରଣ ଯାତ୍ରାର ପଦଯାତ୍ରା ଆଖୁଆ ଦକ୍ଷିଣୀ ପଞ୍ଚାୟତର ଶ୍ରୀ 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 ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ଆଶ୍ରମରୁ ଆରମ୍ଭ କରି ବାଉଳାଙ୍ଗଠାରେ ଶେଷ ହୋଇଛି। ଉକ୍ତ ଜନଜାଗରଣ ଯାତ୍ରାର ପଦଯାତ୍ରାରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ଯଦୁପୁର ପଞ୍ଚାୟତରେ ମା, ଭଉଣୀ ଏବଂ 400ରୁ ଅଧିକ କର୍ମୀମାନେ ଯୋଗ ଦେଇଥିଲେ। ଜନଜାଗରଣ ଯାତ୍ରାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। ଅକ୍ଟୋବର 2 ତାରିଖଠାରୁ ଆମେ ଗାନ୍ଧୀ ଜୟନ୍ତୀ ଠାରୁ ଆମେ ଜନଜାଗରଣ ଯାତ୍ରା ନାଁରେ ଗୋଟେ କାର୍ଯ୍ୟକ୍ରମ କରି ପଦଯାତ୍ରା ବୁଲି ବୁଲି ଲୋକମାନଙ୍କୁ ଅପିଲ କରୁଛୁ ଯେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଯୋଡ଼ି ହୁଅନ୍ତୁ। ଆପଣମାନେ ଜାଣିଥିବେ, 22 ବର୍ଷ ଧରି ଗୋଟେ କଳଙ୍କିତ ସରକାର ଚାଲିଛି ଏବଂ କଳଙ୍କିତ ସରକାରର ଯେଉଁ ପ୍ରତିନିଧି ଆମର ଏଠି ଅଛନ୍ତି, ଦୁଇ ତିନି ଥର ମନ୍ତ୍ରୀ ହେଲେଣି, 2 ଥର ତାଙ୍କୁ କୋଟା ପୂରଣ କରିପାରୁନାହାନ୍ତି। ପ୍ରଥମ ଥର ଶକ୍ତିମନ୍ତ୍ରୀ ହେଇଥିଲେ, ଅଧାରୁ ତଡ଼ା ଖାଇଲେ। ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଅଧାରୁ ତଡ଼ା ଖାଇଲେ। ଏଥର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଜିତିବାକୁ 3 ବର୍ଷ ଲାଗିଗଲା। ଜଣାଯାଉଛି ବର୍ଷେ ପରେ ପୁଣି ଅଛି, ତା ଭିତରେ ବାହାର କରୁଛନ୍ତି କି ରଖୁଛନ୍ତି, ଠିକ୍ ଅଛି, ଦେଇଛନ୍ତି, କିନ୍ତୁ ଏଠି କାମ ନାହିଁ। ଆପଣଙ୍କର ଇଏ ଗୋଟେ ପଞ୍ଚାୟତରେ ଏମ୍ ନରେଗା NRGS କାମରେ ବ୍ୟାପକ ଦୁର୍ନୀତି ହେଇଛି। ଏଠି ଆପଣମାନେ ଜାଣିଥିବେ, ମନ୍ତ୍ରିତ୍ୱ ପାଇଲା ପରେ ରେସନ କାର୍ଡ଼ରେ ବହୁତ କାଣ୍ଟଛାଟ କରାଯାଇଛି। ଠିକ୍ ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ ତାଙ୍କୁ ମିଳୁନାହିଁ, ରାସନ କାର୍ଡ଼ ମିଳୁନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଆପଣମାନେ, ମୁଁ ଗାଁ ବୁଲି ଅଧେ ଯାଇସାରିଲିଣି, ଦେଖିଲିଣି, ଏ ଯେଉଁ ମୋ ଟାଇଲ୍ ମୋ ଗଳି ଯୋଜନା ଅଛି, ଏଠି ପୁରା ବାଟବଣା। ତେଣୁ ବିଭିନ୍ନ ଯୋଜନାରେ ପିସି ନିଆ ଚାଲିଛି। ମୁଁ ତ ମାନ୍ୟବର ମନ୍ତ୍ରୀଙ୍କୁ ବିଭିନ୍ନ ଜାଗାରେ କାଲି ଫେସବୁକ୍ ଲାଇଭ୍ରେ ଅପିଲ କରିଥିଲି ଯେ ଆପଣ ଡିବେଟ୍କୁ ଆସନ୍ତୁ, କି ଆପଣଙ୍କର ଯୋଗ୍ୟ ଲୋକ ଯିଏ ବେଶୀ କୁହାଳିଆ ହେଇଥିବେ ତାଙ୍କୁ ପଠାନ୍ତୁ, ଡିବେଟ୍ କରନ୍ତୁ ଯେ 15 ବର୍ଷରେ କ'ଣ କରିଛନ୍ତି, ଇଏ ଆଖୁଆ ପଞ୍ଚାୟତରେ କ'ଣ କରିଛନ୍ତି, ଇଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 48ଟା ପଞ୍ଚାୟତରେ ଆପଣ କ'ଣ ଆଖି ଦୃଶ୍ୟ କାମ କରିଛନ୍ତି, ଡିବେଟ୍କୁ ଆସନ୍ତୁ। ଆପଣ କିଛି କରିବେ ନାହିଁ, ଆପଣ ଲୁଟପାଟ କରିବେ। ଆପଣଙ୍କ ଲୋକମାନେ ଯେତେ ଲୁଟପାଟ କରିବେ, ଯିଏ ସଭ୍ୟ ଥିବ ତାକୁ ସରପଞ୍ଚ କରାଇବେ, ଯିଏ ସରପଞ୍ଚରେ ବହୁତ ଲୁଟପାଟ କଲା ତାକୁ ଜିଲ୍ଲା ପରିଷଦ ଟିକେଟ୍ ଦେବେ, ଜିଲ୍ଲା ପରିଷଦ ଯିଏ ଭଲ ଲୁଟପାଟ କଲା ତାକୁ ପଞ୍ଚାୟତ ଚେୟାରମ୍ୟାନ୍ କରିବେ। ଇଏ ଆପଣଙ୍କର ଧନ୍ଦା ଚାଲିଛି। ଆପଣ ପାଟକୁରାରୁ ଆସୁଛନ୍ତି, ତେଣୁ ଆପଣଙ୍କର ଇଏ ନିର୍ବାଚନ ମଣ୍ଡଳୀ ପ୍ରତି ଟିକେ ହେଲେ ମମତା ନାହିଁ। ତେଣୁ ଲୋକମାନଙ୍କୁ ଡରେଇ ରଖି କେତେଦିନ ରଖିବେ? 2024ରେ ମୁଁ ଜାଣିଛି ଆପଣ ଭଲ ପ୍ୟାଣ୍ଟ ସାର୍ଟ କୋଟ୍ କାଟିକି ରଖିଛନ୍ତି, 24ରେ ପିନ୍ଧିକିରି ପୁଣି ଶପଥ ନେବେ। ସେ ସୁଯୋଗ ଆପଣଙ୍କର ସ୍ୱପ୍ନ ଏଇଥର ଆପଣଙ୍କର ବନ୍ଦ କରାଯିବ। ଆପଣଙ୍କୁ ଆମେ ନେଇ ଟିକନପୁରରେ ଛାଡ଼ିବୁ।
ମୁଁ ରଶ୍ମିରଞ୍ଜନ ସାହୁ, ଆଖୁଆ ଜିପି। ବିଜେପିରେ ଆଜି ଗୋଟେ ଜନଜାଗରଣ ମଞ୍ଚ ଶୋଭାଯାତ୍ରା ଚାଲିଛି। ସେଥିରେ ଆମେ ସମସ୍ତ ଜନତାକୁ ଜାଗରଣ କରିବା ପାଇଁ ଚିନ୍ତା କରୁଛୁ। ଏଠି ହେଉଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ବିଗତ ଦିନରେ ହେଇଥିଲା, ଆଉ ଆଗାମୀ ଦିନରେ ବି ହେବାକୁ ଯାଉଛି। ସେ ଦୁର୍ନୀତି ଯେଉଁଥିରେ ଏ ପଞ୍ଚାୟତ ପୁରା ଦୁର୍ନୀତିରେ ବୁଡ଼ିକି ରହିଛି। ତୁମର ଏଇଠି ଆମର ଯେଉଁ NRGS କାମ ଚାଲିଛି, 5 ଜଣ କାମ କଲେ 10 ଜଣ ତାର ମଜୁରୀ ନେଉଛନ୍ତି ଘରେ ବସି। ଆଉ ବିଭିନ୍ନ ଯେଉଁ ପାଣି ପାଇପ୍ ବିଛା ହେଉଛି, ଯେଉଁମାନେ ଦଳୀୟ କର୍ମୀ ରହୁଛନ୍ତି ସରକାରଙ୍କ ଇଏର, ତାଙ୍କ ବାରି ଘର ମାନେ ଚାରିପଟରେ ପାଇପ୍ ବିଛା ହେଉଛି, ଆଉ ଅନ୍ୟମାନଙ୍କ ପାଖକୁ ଯାଇପାରୁନି। ଏ ପଞ୍ଚାୟତରେ ସମ୍ପୂର୍ଣ୍ଣ ଦୁର୍ନୀତି ଚାଲିଛି। ରାସନ କାର୍ଡ଼ ନିଜ ଲୋକମାନଙ୍କର ହେବ, ଅନ୍ୟମାନଙ୍କର କଟିଯିବ, ଏଇସବୁ ଚାଲିଛି ଏଠି। ହଁ, ଲାଟ୍ରିନ୍ରେ ସବୁ ପଇସା ପିସି, ସବୁ ଘରରେ ପଇସା, ସବୁଥିରେ ପଇସା ନହେଲେ କିଛି
କେନ୍ଦ୍ରାପଡ଼ା ଜିଲ୍ଲା ଆଖୁଆ ଦକ୍ଷିଣୀରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ,
ଜନସାଧାରଣ ପାଇପାରିବେ ନାହିଁ।
ଦ ରିପବ୍ଲିକ।